ଦ୍ରୁତଗତିରେ ମାଡ଼ି ଚାଲିଛି ଓମିକ୍ରନ୍। ରାଜ୍ୟରେ ଆଉ 4 ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଲା ଆଇଏଲ୍ଏସ୍। ପୂର୍ବରୁ ଚିହ୍ନଟ ହୋଇଥିବା 4 ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। ଦେଶରେ 422। ଖୋର୍ଦ୍ଧା ଭୂଷଣ୍ଡପୁର ନିକଟରେ ଟ୍ରେନ୍ ଧକ୍କାରେ ଦୁଇଟି ହାତୀର ମୃତ୍ୟୁ। ଗତ ରାତିରେ ରେଳଧାରଣା ପାରି ହେବା ବେଳେ ଧକ୍କା ଦେଇଥିଲା ଟ୍ରେନ୍। ହାତୀର ଶବ ବ୍ୟବଚ୍ଛେଦ ପରେ ତଦନ୍ତ ହେବ କହିଲା ବନ ବିଭାଗ। 25 ବର୍ଷରେ ବିଜେଡି। ଆଜି ପାଳନ ହେଉଛି ପ୍ରତିଷ୍ଠା ଦିବସ। ଭର୍ଚୁଆଲ ପ୍ଲାଟଫର୍ମରେ କର୍ମୀଙ୍କୁ ଉଦ୍ବୋଧନ ଦେବେ ନବୀନ। ନାରୀ ନିର୍ଯାତନା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବ ବିଜେପି। ସେପଟେ କଂଗ୍ରେସ ସେବାଦଳ ତରଫରୁ ଆଜି ସଦ୍ଭାବନା ଦିବସ ପାଳନ। ରାଉରକେଲା ରାଞ୍ଚି ରୁଟ୍ରେ ଟ୍ରେନ୍ ଦୁର୍ଘଟଣା। ଦୁଇଟି ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହେବାରୁ ବଗି ଲାଇନଚ୍ୟୁତ। ବ୍ରେକ୍ ଫେଲ୍ ପାଇଁ ଦୁର୍ଘଟଣା ହୋଇଥିବା ସୂଚନା। ଘଟଣାସ୍ଥଳରେ ରେଲୱେ କର୍ତ୍ତୃପକ୍ଷ ଏବଂ ଉଦ୍ଧାରକାରୀ ଟିମ୍। ବ୍ରହ୍ମପୁରର ଡିମ୍ପଲ ଦାସଙ୍କ ଭାବପ୍ରବଣତାପୂର୍ଣ୍ଣ ଭିଡିଓ। କାନ୍ଦି କାନ୍ଦି କହିଲେ, ଟଙ୍କା ପାଇଁ ନୁହେଁ, ସ୍ୱାମୀଙ୍କୁ ପାଇବାକୁ ତାଙ୍କର ଅଭିଯାନ। ଫେରିଆସିବାକୁ ସୁମିତଙ୍କୁ ନିବେଦନ। ସେପଟେ କିଛି ବ୍ୟକ୍ତି ତାଙ୍କ ନାଁରେ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ। ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ମାମଲା। ଦୁଇ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟଙ୍କୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚର ଜେରା। ହତ୍ୟାକାଣ୍ଡ ରହସ୍ୟ ଉପରୁ ଉଠିପାରେ ପରଦା। ଏବଂ ଟିମ୍ ଇଣ୍ଡିଆର ମିଶନ ଲାଷ୍ଟ ଫ୍ରଣ୍ଟିୟର। ଆଜିଠୁ ସେଞ୍ଚୁରିଆନରେ ପ୍ରଥମ ଟେଷ୍ଟ। ଦକ୍ଷିଣ ଆଫ୍ରିକାରେ ସିରିଜ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତ। ବିରାଟ କୋହଲିଙ୍କର ପ୍ରଦର୍ଶନ ଏବଂ ଚୂଡ଼ାନ୍ତ ଏକାଦଶ ଉପରେ ସମସ୍ତଙ୍କ ନଜର।